କୁହନ୍ତୁ କ'ଣ କରିବେ? କୋର୍ଟ ଭିତରକୁ ଥରେ କେସ୍ ଚାଲିଗଲେ ମୁଁ କିଛି କରିପାରିବିନି। କୋର୍ଟ ବାହାରେ ସେଟଲମେଣ୍ଟ କରିଦେବାଟା ବେଷ୍ଟ ଅପସନ୍। ଭଲ ଭାବେ ଚିନ୍ତା କରି ମୋତେ ଜଣାନ୍ତୁ। ହଁ, ହାତରେ ସମୟ ବହୁତ କମ୍।
ଏତେ ଜଲ୍ଦି ମୁଁ ଏତେ ଟଙ୍କା କୋଉଠୁ ଆଣିବି? କୋଉଠୁ ଯୋଗାଡ଼ କରିବି ଏତେ ଟଙ୍କା? କାହାକୁ ମାଗିବି? କିଏ ମୋତେ ଦବ? ସିଏ ପୁଣି ଛୋଟ ମୋଟ ଆମାଉଣ୍ଟ ନୁହଁ, ପୁରାପୁରି 15 ଲକ୍ଷ ଟଙ୍କା। କେମିତି ମୁଁ ଏ ପ୍ରୋବ୍ଲେମରୁ ବାହାରିବି?
ସୁମନ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମକୁ ଫାଇନାଲି ଏ ଦୋକାନକୁ ବିକ୍ରି କରିବାକୁ ହବ, ବିକ୍ରି କରିବାକୁ ହବ, ବିକ୍ରି କରିବାକୁ ହବ, ବିକ୍ରି କରିବାକୁ ହବ। ଯଦି ଆମେ ଟଙ୍କା ଯୋଗାଡ଼ ନ କରି ଏ ମ୍ୟାଟରକୁ ସେଟଲ୍ ନ କରିପାରିବା, ତାହେଲେ ଆଗକୁ ଆହୁରି ପ୍ରୋବ୍ଲେମ୍ ଆସିବ।
ହେ ଭଗବାନ, ମତେ ଏ ପରିସ୍ଥିତିରୁ ରକ୍ଷା କରନ୍ତୁ। ମୁଁ ଚାହୁଁନି ମୋ ଦୋକାନକୁ ବିକ୍ରି କରିବାକୁ। ରକ୍ଷା କର ପ୍ରଭୁ, ରକ୍ଷା କର।
ମାମା, ମୁଁ ଆଜି ଟିକେ ସୋନୁ ଘରକୁ ଖେଳିବା ପାଇଁ ଯାଇପାରିବି? ହଁ, ତମେ ଟେନସନ୍ ନିଅନି, ମୁଁ ହୋମୱାର୍କ ସାରିକି ହିଁ ଯିବି।
ହଉ, ତମମାନେ ଜଲ୍ଦି ଖାଇଦିଅ, ନହେଲେ ସ୍କୁଲ ପାଇଁ ଲେଟ୍ ହେଇଯିବ।
ଇନା, ମାମା ମୋତେ ଖେଳିବା ପାଇଁ ପରମିସନ୍ ଦେଇଦେଲେ, ତା ମାନେ ମାମାଙ୍କ ମୁଡ୍ ଆଜି ଭଲ ଅଛି।
ମାମା ତ ବହୁତ ଟେନସନରେ ଅଛନ୍ତି, ହେଲେ ଏତେ ଚୁପଚାପ କ'ଣ ପାଇଁ? ନା, ମୋତେ ଏସବୁ ବିଷୟରେ ଜାଣିବାକୁ ପଡ଼ିବ, ଦୋକାନରେ କ'ଣ କ'ଣ ସବୁ ଚାଲିଛି।
ମୋ ପେଟ, ମୋ ପେଟ କାଟୁଛି। ମୋ ପେଟ କାଟୁଛି ଜୋରେ।
ଇନା, କ'ଣ ହେଲା ମାମା? ତୋ ପେଟ କ'ଣ ହଉଛି?
ଜାଣିନି, ହେଲେ ବହୁତ ଜୋରେ ମୋ ପେଟ କାଟୁଛି।
ହଠାତ୍ ତୋ ପେଟ କାଟୁଛି? ଇନା, ତୁ କ'ଣ କିଛି ବାହାରୁ ଖାଇଥିଲୁ କି?
ନାଇଁ ମାମା, କିଛି ବି ଖାଇନି।
ହଉ, ତୁ ବ୍ୟସ୍ତ ହୋନା, ମୁଁ ତୋ ପାଇଁ ମେଡିସିନ ନେଇକି ଆସୁଛି। ହଁ,
ମୁଁ ସିଓର ଏସବୁ ଇନାର ନାଟକ। ହେଲେ ଏ ନାଟକ ଇନା କ'ଣ ପାଇଁ କରୁଛି?
ମୋ ପେଟ। ମାମା, ମୁଁ ଉଠି ପାରୁନି, ଲାଗୁଛି ଆଜି ମୁଁ ସ୍କୁଲ ଯାଇପାରିବିନି।
ହୁଁ, ବୁଝିଗଲି କଥା ତାହେଲେ ସେଠି। ସ୍କୁଲ ନ ଯିବା ପାଇଁ ବାହାନା ଇଏ। ହେଲେ ମାମା ତ ଏ କଥା ଜମାରୁ ବି ଶୁଣିବେନି।
ଆଜି ମୋର ପିଟି କ୍ଲାସ୍ ଅଛି ମାମା, ଆଉ ମୋତେ ପିଟି କ୍ଲାସ୍କୁ ମିସ୍ କରିବାକୁ ପଡ଼ିବ। ମୋ ପେଟ ବହୁତ ଜୋରେ କାଟୁଛି ମାମା, ମୁଁ ଆଜି ସ୍କୁଲ ଯାଇପାରିବିନି।
ହଉ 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 ହଉ, ହେଲା ଇନା, ତତେ ଯଦି ଲାଗୁଛି ତୁ ଆଜି ସ୍କୁଲ ଯାଇପାରିବୁନି, ତାହେଲେ ତୁ ଗୋଟେ କାମ କରେ, ତୁ ଘରେ ମେଡିସିନ ଖାଇକି ରେଷ୍ଟ କରେ। ହଁ।
ମାମା, ଲାଗୁଛି ଇନାର ଦେହ ବହୁତ ଖରାପ ଅଛି, ତେଣୁ ମୁଁ ବି ଆଜି ସ୍କୁଲ ଯାଉନି, ଘରେ ରହିକି ତା କେୟାର ନେବି।
ହଉ ବିକି, ତୁ ନହେଲେ ଆଜି ଘରେ ରହିଯା, ତୁ ବି ସ୍କୁଲ ଯାନି।
କାହିଁକିନା ମୋତେ ତ ଯାହା ବି ହେଲେ ଦୋକାନ ଯିବା ପାଇଁ ପଡ଼ିବ। ହେଲେ ତମମାନେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର କାମ ସାରିକି ଜଲ୍ଦି ଘରକୁ ଫେରି ଆସିବି। ହଁ।
ତମେ ସେଥିପାଇଁ ଜମାରୁ ବି ଚିନ୍ତା କରନି ମାମା, ମୁଁ ଅଛି। ମୁଁ ଇନାର କେୟାର ବହୁତ ଭଲ ଭାବରେ ନେବି। ମେଡିସିନ ଆଉ ଖାଇବା ଏକଦମ ଠିକ ଟାଇମରେ ଦେବି। ତମେ ଜମାରୁ ବି ଟେନସନ ନିଅନି। ତମେ ଯାଅ ଦୋକାନକୁ, କାମ ସାରିକି ଆରାମସେ ଆସ।
ମୁଁ ଜାଣିଛି ବିକି, ତୁ ସବୁ ମ୍ୟାନେଜ୍ କରିନେବୁ। ହଉ ଶୁଣେ, ଦେଖିକି ରହୁଥିବୁ, ଆଉ ଯଦି କିଛି ଅସୁବିଧା ହେଲା ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବୁ। ଟେକ୍ କେୟାର ଇନା।
ଟା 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 ଟା, yes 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 yes, ଟା ଟା ଟା। ମୁଁ ଜାଣିଛି ନା ତୁ ମାମାଙ୍କୁ ମିଛ କହିଛୁ, ତାର କାରଣଟା ମତେ ଟିକେ କହିବୁ କି? ଏନିୱେ, ସେ ଯାହା ବି ହଉ, ତୋ ବାହାନାରେ ମତେ ବି ଛୁଟି ମିଳିଗଲା।
ଟାଣ ଟାଣା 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 ଟାଣା। ଚୁପ୍ କର। ମୁଁ ତୋ ଭଳି ଠକ ନୁହେଁ ଯେ ମିଛ କହି ସ୍କୁଲ ବନ୍ଦ କରିବି। କିଛି ସିରିୟସ୍ ମ୍ୟାଟର ଅଛି, ସେଇଥିପାଇଁ ମୁଁ ସ୍କୁଲ ଗଲିନି।
What serious matter?
Hello.
Hello Akash ବାବୁ, ନମସ୍କାର। ମୁଁ ମିଶ୍ର ସୁଇଟ୍ସରୁ ସୁମନ କହୁଥିଲି।
ହଁ, କି ହେଲ୍ପ କରିପାରିବି କୁହନ୍ତୁ।
ଆକ୍ଚୁଆଲି କଥା କ'ଣ କି, ମୋର 15 ଲକ୍ଷ ଟଙ୍କା ଲୋନ୍ ଦରକାର। ଆପଣ କେମିତି କ'ଣ କରିବାକୁ ହେବ ମୋତେ କୁହନ୍ତୁ, କିନ୍ତୁ ପ୍ଲିଜ୍ ଆପଣ ମନା କରନ୍ତୁନି।
ମୁଁ ମନା କରିବି କାହିଁକି? ଲୋନ୍ ନେବା ପାଇଁ କିଛି ମର୍ଗେଜ୍ ଅଛି?
ମର୍ଗେଜ୍?
ହଁ, ଯେମିତିକି ସୁନା, ଘର, ଅନ୍ୟ କିଛି ପ୍ରପର୍ଟି, ଏସବୁ ଥିଲେ ମୁଁ ଲୋନ୍ ଦେଇପାରିବି।
ସେମିତି ମର୍ଗେଜ୍ ପାଇଁ ମୋ ପାଖରେ କିଛି ନାହିଁ ଆକାଶ ବାବୁ।
ତାହେଲେ ସରି ମ୍ୟାଡ଼ାମ୍।
ମୁଁ ଏବେ କ'ଣ କରିବି? ମୁଁ ଯାଉଛି ୟାଙ୍କୁ ଫୋନ୍ କରିକି ଜଣାଇଦେବି। ହେଲେ ମୁଁ ତାଙ୍କୁ କ'ଣ କହିବି? ଏଇଆ କହିବି ଯେ ଟଙ୍କା ଯୋଗାଡ଼ ହେଇପାରିଲାନି ବୋଲି? ନା ନା, ଏମିତିରେ ତ ସେ ଟଙ୍କା ପାଇଁ ଏଠି ସେଠି ଘୁରି ବୁଲୁଥିବେ, ଆଉ ମୁଁ ଯଦି ଏବେ ଏ କଥା କହିଦେବି ତାହେଲେ ସେ ଆହୁରି ଟେନସନ୍ ନେଇଯିବେ। ନା, ତାଙ୍କୁ ଜଣେଇବାଟା ଠିକ୍ ହେବନି। କୁହନ୍ତୁ ସାର୍, କେଉଁ ମିଠା ନେବେ? ଆପଣ ଯେଉଁ ମିଠା ପସନ୍ଦ କରିବେ ମୁଁ ସେଇ ମିଠା ଦେଇଦେବି।
ଆକ୍ଚୁଆଲି ଆମେ ଆପଣଙ୍କ କଷ୍ଟମର ନୁହେଁ ମ୍ୟାଡ଼ାମ୍।
ଆମେ କୋର୍ଟରୁ ନୋଟିସ୍ ନେଇକି ଆସିଛୁ। ଦିଅ।
ହେଲେ କ'ଣ ପାଇଁ ନା, ମତେ ତ ପୁରା କ୍ଲିୟର କହ।
ସେମାନେ କୋଉ ଫୁଡ ଇନ୍ସପେକ୍ଟର ବିଷୟରେ କଥା ହଉଥିଲେ। ତାଙ୍କୁ 15 ଲକ୍ଷ ଟଙ୍କା ଦେବେ ବୋଲି କହୁଥିଲେ। ତାଙ୍କୁ ଦେଲେ ଯାଇ ଆମ ଦୋକାନ ନାଁରେ ଥିବା କେସ୍କୁ ସେ ୱିଡ୍ରଲ୍ କରିବେ।
15 ଲକ୍ଷ ଟଙ୍କା! 15 ଲକ୍ଷ ଟଙ୍କା ତ ବହୁତ ବଡ଼ ଏମାଉଣ୍ଟ ନା।
ହେଲେ ବାବା କେମିତି ମାମାଙ୍କୁ କହିପାରିଲେ ଯେ ସୁଇଟ୍ ସପ୍କୁ ବିକ୍ରି କରିବା ପାଇଁ? ମାମାଙ୍କୁ ବହୁତ ବଡ଼ ସକ୍ ଲାଗିଥିବ।
ହଁ ଭାଇ, ବହୁତ ବଡ଼ ସକ୍ ଲାଗିଥିବ। ହେଲେ ସିଏ ଆମକୁ ଏ ବିଷୟରେ କାହିଁକି ଲୁଚଉଛନ୍ତି?
କାହିଁକି ନା ଆମ ମନ ଦୁଃଖ ହବ ବୋଲି ମାମା ସେଥିପାଇଁ ଆମକୁ ଜଣେଇ ନାହାନ୍ତି।
ଭାଇ, ମାମା ବହୁତ ଭାଙ୍ଗି ପଡ଼ିଛନ୍ତି।
ତୁ ଚିନ୍ତା କରନି ନା, ଆମେ ଦୁଇ ଜଣ ଅଛେ ନା, ଆମେ କିଛି ନା କିଛି କରିବା।
ହେଲେ ଭାଇ, ଆମେ କ'ଣ କରିପାରିବା କହିଲୁ? 15 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବା?
ମୁଁ ମୋର ସବୁ ଟଏଜ୍, ଭିଡ଼ିଓ ଗେମ୍ ବିକ୍ରି କଲେ ବି ଏତେ ଟଙ୍କା ହେବନି। ଇନା, ଆମେ ଯେତେ ଚେଷ୍ଟା କଲେ ବି 15 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବାନି। ମୁଁ କ'ଣ ଭାବୁଥିଲି କି ଯଦି ଆମେ ସେ ଫୁଡ୍ ଇନ୍ସପେକ୍ଟରଙ୍କୁ ରିକ୍ୱେଷ୍ଟ କରନ୍ତେ?
କ'ଣ? ତୁ ଠିକ୍ କହୁଛୁ ଯେ ଭାଇ, ହେଲେ ସିଏ ଯଦି ଆମ କଥା ନ ଶୁଣନ୍ତି?
ହେଲେ ବି ଆମକୁ ଥରେ ଟ୍ରାଏ କରିବାକୁ ହବ ଇନା। ମୁଁ ତାଙ୍କ ନମ୍ବର ବାହାର କରୁଛି।
ହିରୋ, ରାଇଟ୍, ଏଥିରେ ନିଶ୍ଚୟ କିଛି ନା କିଛି ସଲ୍ୟୁସନ୍ ଥିବ।
ମୁଁ ବିଶ୍ୱାସ କରିପାରୁନି ସ୍ୱିଟି, ଆମେ ବହୁତ ଜଲ୍ଦି ଆମ ସ୍ୱପ୍ନକୁ ପୂରା କରିବା ପାଇଁ ଯାଉଛେ।
ଯୋଉ ସ୍ୱପ୍ନକୁ ପୂରା ନ କରିପାରିବା ସେ କି ସ୍ୱପ୍ନ? ମୋର ତ ବାସ୍ ଗୋଟିଏ ଇଚ୍ଛା ଥିଲା ତମ ସହିତ ରହିବାକୁ, ଆଉ ସେ ସ୍ୱପ୍ନ ଖୁବ୍ ଶୀଘ୍ର ପୂରା ହେବାକୁ ଯାଉଛି।
ତମେ ଠିକ୍ କହିଛ ସ୍ୱିଟି, ଆମର ବହୁତ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି।
ହଁ ଦୁଷ୍ମନ୍ତ, ସେ ଅପେକ୍ଷାର ଅନ୍ତ, ଆମ ଜୀବନର ନୂଆ ଆରମ୍ଭ ହେବ।
ତମର ମନେ ଅଛି ନା ସ୍ୱିଟି, ତମ ବାପାଙ୍କୁ ମୁଁ କ'ଣ ପ୍ରମିସ୍ କରିଥିଲି? ଦିନେ ନା ଦିନେ ତମ ସମକକ୍ଷ ହେଇକି ଦେଖେଇବି।
ଦେଖ ଦୁଷ୍ମନ୍ତ, ତୁମେ ଭଲ ପିଲା, ଏଥିରେ ମୋର କିଛି ଯାଏ ଆସେ ନାହିଁ। ହେଲେ ମୁଁ ଯେଉଁଟା ଚାହୁଁଛି ସେଇଟା ତୁମ ପାଖରେ ନାହିଁ, ମାନେ ବ୍ୟାଙ୍କ ବାଲାନ୍ସ। ଜିରୋ ବ୍ୟାଙ୍କ ବାଲାନ୍ସରେ ତୁମେ ମୋ ଝିଅର ବୟଫ୍ରେଣ୍ଡ ବୋଲି ଭାବିଲ କେମିତି?
ବାପା, ଲଭ୍ ବ୍ୟାଙ୍କ ବାଲାନ୍ସକୁ କରାଯାଏନି। ଦୁଷ୍ମନ୍ତ ମୋର ଟ୍ରୁ ଲଭ୍, ତାଙ୍କ ଛଡ଼ା ମୋର ଆଉ କିଛି ଦରକାର ନାହିଁ। ସେ ମୋ ଜୀବନ।
ଆରେ ମା, ପ୍ରେମରେ ଅନ୍ଧ ହୋଇ ସମସ୍ତେ ଏମିତି କୁହନ୍ତି। ପଛରେ ଯେତେବେଳେ ପସ୍ତାନ୍ତି ସେତେବେଳେ ବାପା ମାଆଙ୍କ କଥା ଭାବନ୍ତି, ସେତେବେଳକୁ ଆଉ କିଛି ନଥାଏ। ମୋ କଥା ତୁ ଟିକେ ଚିନ୍ତା କର।
ମୁଁ ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି ବାପା। ତମେ ଯାହା ଭାବୁଛ ଦୁଷ୍ମନ୍ତ ସେମିତି ନୁହନ୍ତି।
ଏ ଦୁନିଆରେ ଅନେକ ଚରିତ୍ରର ଲୋକ ଅଛନ୍ତି। ସବୁ ଚରିତ୍ରର ଲୋକଙ୍କୁ ଚିହ୍ନିବା ଏତେ ସହଜ ନୁହଁ। ମୁଁ କହୁନି ଦୁଷ୍ମନ୍ତ ଖରାପ, କିନ୍ତୁ
ନାଇଁ ବାପା।
ବାପା ଠିକ୍ କହୁଛନ୍ତି ସ୍ୱିଟି, ଯେତେବେଳେ ସେ ଆମ ଗୁରୁଜନ, ଏ ଦୁନିଆକୁ ସେ ଅଧିକ ଚିହ୍ନିଛନ୍ତି। ଆଜିକାଲି ଦୁନିଆରେ ବିଭିନ୍ନ ଚରିତ୍ରର ଲୋକ ଅଛନ୍ତି ଆଉ ତାଙ୍କୁ ଚିହ୍ନିବା ବହୁତ କଷ୍ଟ। ଆଉ ବାକି ରହିଲା ଟଙ୍କା କଥା, ଆଜିକାଲି ଦୁନିଆରେ ବ୍ୟାଙ୍କ ବାଲାନ୍ସ ହିଁ ଇମ୍ପୋର୍ଟାଣ୍ଟ।
ହେଲେ ଦୁଷ୍ମନ୍ତ,
ମୁଁ ଆପଣଙ୍କ କଥାକୁ ଭୁଲ ବୋଲି କହୁନି, କାହିଁକିନା ଆପଣ ରିଅଲ୍ ଫ୍ୟାକ୍ଟ କଥା କହୁଛନ୍ତି। ଆଜି ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଗୋଟେ ବହୁତ ବଡ଼ ବିଜନେସ୍ ଷ୍ଟାର୍ଟ କରିବି, ସେଥିରେ ସକ୍ସେସ୍ ହେଇକି ଦେଖେଇବି। ଆଉ ତାପରେ ଆପଣ ଦେଖିବେ ମୁଁ ଆପଣଙ୍କ ଝିଅକୁ କେତେ ଖୁସିରେ ରଖିବି, ଆପଣ ନିଜେ ବି ଭାବିନଥିବେ।
ବାବା ପ୍ଲିଜ୍।
କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। କରିକି ଦେଖାଅ। ମନେ ରଖ ଦୁଷ୍ମନ୍ତ, ଯେଉଁ ବିଜନେସ୍ କରୁଛ କର, ହେଲେ କ୍ୱାର୍ଟରଲି ପାଖାପାଖି କୋଟିଏ ଟଙ୍କା ପ୍ରଫିଟ୍ ହେବା ଦରକାର।
ଠିକ୍ ଅଛି, ଆପଣ ଯାହା କହୁଛନ୍ତି ମୁଁ ନିଶ୍ଚୟ କରିକି ଦେଖେଇବି।
ମୋ ଝିଅକୁ ଭଲ ପାଉଛ ଯଦି ତା ସମକକ୍ଷ ହେବା ପାଇଁ ଚେଷ୍ଟା କର, ନଚେତ୍ ମୋ ଝିଅର ମୁହଁ ଦେଖିବାକୁ ବି ଚେଷ୍ଟା କରିବନି। ମୋତେ ପ୍ରମିସ୍ କଲ, ଜିତିକି ଦେଖାଅ।
ହଁ ବେବି, ଆଜି ଯେମିତି ଲାଗୁଛି ଆମେ ପ୍ରଥମ ଥର ପାଇଁ ଜିତିବାକୁ ଯାଉଛେ।
ସୁଇଟି, ସୁମନ ଖାଲି ସେ ସୁଇଟ୍ ସପ୍କୁ ସେଲ୍ କରିଦିଅନ୍ତୁ, ଆଉ ସେଥିରୁ ଯେଉଁ 25ରୁ 30 ଲକ୍ଷ ଟଙ୍କା ଆସିବ, ଆମେ ଗୋଟେ ବହୁତ ବଡ଼ ବିଜନେସ୍ ଷ୍ଟାର୍ଟ କରିବା, ଯେଉଁଥିରେ ଭେରାଇଟି ସୁଇଟ୍ସ, ଚକୋଲେଟ୍ ସବୁ କିଛି ଥିବ। ବହୁତ ବଢ଼ିଆ ବଡ଼ ବିଜନେସ୍ ହେବ।
ହଁ।
ଆଉ ସେଥିପାଇଁ ତମର ସାହାଯ୍ୟ ମୋତେ ନିହାତି ଦରକାର।
ବେବି, ମୁଁ ମନା କଲି କେତେବେଳେ ଯେ ଆମ ବିଜନେସ୍ ମୁଁ ହେଲ୍ପ କରିବିନି ତ ଆଉ କିଏ ହେଲ୍ପ କରିବ? ମୋର ପୁରା ବିଶ୍ୱାସ ଅଛି ତମେ ଆମ ବିଜନେସକୁ ବହୁତ ଭଲ ଭାବରେ ଆଗକୁ ନେଇକି ଯିବ। ତାପରେ ବାପା ଖୁସି, ଆମେ ବି ଖୁସି।
ତମ ଖୁସି ପାଇଁ ତ ମୁଁ ଏସବୁ କରୁଛି ନା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ, ନହେଲେ ମୁଁ କେବେ ବି ଖୁସି ହେଇପାରିବିନି।
କୋଉ କଥା?
ସୁମନକୁ ଡିଭୋର୍ସ। ତମେ କୁହ ବେବି, ସେ ରହିଲେ କ'ଣ ମୁଁ ଖୁସିରେ ରହିପାରିବି?
ଖାଲି ଆମ ହାତକୁ ଦୋକାନ ବିକା ହେଲା ପରେ ସବୁତକ ଟଙ୍କାଟା ପଳେଇ ଆସୁ, ତାପରେ ତମେ ଯାହା କହିବ ମୁଁ ସେଇଆ କରିବି।
ମୁଁ ତମକୁ ଜାଣିଛି ବେବି।
ଖାଲି ଟଙ୍କା ହାତକୁ ଆସିଯାଉ, ତାପରେ ନା ତ ପିଲାମାନେ ନା ସୁମନ କେହି ବି ମୋର ନୁହନ୍ତି, କେବଳ ତମେ ମୋର। ହଁ ସେନାପତି ବାବୁ।
ଦୋକାନ ବନ୍ଦ କରିବାକୁ ମୁଁ ନୋଟିସ୍ ପଠାଇ ଦେଇଛି। ଆଜି ଦୋକାନ ସିଲ୍ ହେବ।
Really, thank you so much. Sweety, ବର୍ତ୍ତମାନ ସୁମନଙ୍କ ସୁଇଟ୍ ସପ୍ରେ ବହୁତ ଜଲ୍ଦି ସଟର ବନ୍ଦ ହେବାକୁ ଯାଉଛି, ଆଉ ତାପରେ ବାଧ୍ୟ ହେଇ ସୁମନ ସୁଇଟ୍ ସପ୍କୁ ସେଲ୍ କରିବ।
ଏବେ ତ ଅସଲ ମଜା ଆସିବ।
ହିରୋ ପ୍ଲିଜ୍, ମୋ ମାମାଙ୍କୁ ହେଲ୍ପ କର ପ୍ଲିଜ୍ ହିରୋ। ସେ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମୁଁ ତାଙ୍କୁ ସେ ଦୁଃଖରେ ଦେଖିପାରୁନି ହିରୋ।
ଇନା, ମୁଁ ତମ ଦୁଃଖ ବୁଝିପାରୁଛି, ହେଲେ ଏ ପ୍ରୋବ୍ଲେମକୁ ତମେ ନିଜେ ହିଁ ସଲ୍ଭ କରିପାରିବ।
ମୁଁ କରିପାରିବି?
ହଁ, ସେଥିପାଇଁ ରାସ୍ତା ମୁଁ ବତେଇବି।
Thank you hero. ଏବେ ଜଲ୍ଦି ଜଲ୍ଦି କୁହ କ'ଣ କରିବାକୁ ପଡ଼ିବ।
ଫାଷ୍ଟ ମୁଁ ତୁମକୁ କିଛି ଦେଖେଇବାକୁ ଚାହିଁବି, ସେଥିରୁ ତୁମକୁ ଆଇଡ଼ିଆ ମିଳିଯିବ ଯେ ତମକୁ କ'ଣ କରିବାକୁ ହେବ। ଆଗ ନ୍ୟୁଜ୍ ପେପରରେ କ'ଣ ନ୍ୟୁଜ୍ ଅଛି ପଢ଼, ତାପରେ ତମେ ଫୁଡ ଇନ୍ସପେକ୍ଟର ବିଷୟରେ ଜାଣିପାରିବ।
ସୋମବାର ଡିସେମ୍ବର 10 ତାରିଖ 2019 ପେପର, ତା ମାନେ ଏ 3 ବର୍ଷ ତଳର ପେପର। ହଁ ତ, ମୁଁ ୟାକୁ କୋଉଠି ଗୋଟେ ଦେଖିଛି। ଇଏ ସେଦିନ ଲାଞ୍ଚ କାରବାରରେ ଖାଦ୍ୟ ନିରୀକ୍ଷକ ଶୁଭେନ୍ଦୁ ସେନାପତିଙ୍କର ଫିଟିଲା ଗୁମର। ବୁଝିଗଲି। ତା ମାନେ ଏ ଫୁଡ ଇନ୍ସପେକ୍ଟର ଏକ ନମ୍ବର ଲାଞ୍ଚୁଆ। କାଠାରୁ ଟଙ୍କା ଖାଇକି ଆମ ଦୋକାନକୁ ବନ୍ଦ କରିବାକୁ ଲାଗିଛନ୍ତି।
ଏକଦମ ରାଇଟ୍ କହିଛ ତମେ। ଥରେ ତାପରେ କେସ୍ ହେଇଥିଲା, କିନ୍ତୁ ସେ ଧରାଧରି କରି ଟଙ୍କା ଦେଇକି ଖସି ଯାଇଥିଲା।
ତାହେଲେ ଏଥର?
ଏଥର ତମକୁ ସେ ସେନାପତିର ଅସଲ ଚେହେରାକୁ ପଦାରେ ପକାଇବାକୁ ହବ। ସମସ୍ତେ ଯେମିତି ଜାଣିବେ ଇଏ ଗୋଟେ ଲାଞ୍ଚୁଆ ଅଫିସର ବୋଲି। ତାପରେ ସବୁ ସମାଧାନ ହେଇଯିବ। ତମ ମାମାଙ୍କୁ ଆଉ ଦୋକାନ ବିକିବାକୁ ପଡ଼ିବନି।
Again thank you hero. Biki ଭାଇ ଠିକ୍ କହୁଥିଲା, ଆମକୁ ଫୁଡ ଇନ୍ସପେକ୍ଟର ସେନାପତି ଅଙ୍କଲକୁ ମିଟ୍ କରିବାକୁ ହେବ।